ଆଜି ଭୁବନେଶ୍ୱର ରାଜଭବନ ନିକଟ ଏକ ପେଟ୍ରୋଲ ପମ୍ପରେ ନିଆଁ ଲାଗି 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି, ଆଜି ମଧ୍ୟାହ୍ନ 1ଟାଏ ସମୟରେ ଉକ୍ତ ପେଟ୍ରୋଲ ପମ୍ପରେ ଟ୍ୟାଙ୍କରରୁ ଗ୍ୟାସ୍ ଅନଲୋଡ କରାଯାଉଥିବା ସମୟରେ ବିସ୍ଫୋରଣ ଘଟିଥିଲା ଏବଂ ଏହାର ତୀବ୍ରତା ଏତେ ଥିଲା ଯେ ବିସ୍ଫୋରଣ ସ୍ଥାନରେ ପାଖାପାଖି 30 ଫୁଟରୁ ଅଧିକ ଗଭୀର ଖାଲ ସୃଷ୍ଟି ହୋଇଯାଇଥିଲା। ଅନେକ ଦୂର ପର୍ଯ୍ୟନ୍ତ ଇଟା, ଲୁହା ଆଦି ଛିଟିକି ପଡ଼ିଥିଲା। ପ୍ରାୟ 2 କିଲୋମିଟର ପରିଧି ମଧ୍ୟରେ ଅନେକ ଘରର ଛାତ ଭାଙ୍ଗିବା, ଝରକାର କାଚ ଭାଙ୍ଗିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ ବାହିନୀ ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ପୁଲିସ ବିଭାଗ ଉଚ୍ଚ ପଦାଧିକାରୀ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ସମସ୍ତ ଆହତମାନେ କ୍ୟାପିଟାଲ ହସ୍ପିଟାଲ, ଏପୁଲ ହସ୍ପିଟାଲ ଓ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଆଜି ବାଲେଶ୍ୱର ପୂର୍ତ୍ତ ବିଭାଗର କିଛି ଅବସରପ୍ରାପ୍ତ କର୍ମଚାରୀ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନାରୁ ଜଣାପଡ଼ିଛି, ବାଲେଶ୍ୱର ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚାକିରିରୁ ଅବସର ନେବା ପରେ ଦୀର୍ଘ 6-7 ବର୍ଷ ବିତିଯାଇଥିଲେ ସୁଦ୍ଧା ସେମାନଙ୍କୁ ପେନ୍ସନ୍, ଇପିଏଫ୍ ମିଳୁନାହିଁ। ଏପରିକି ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାରକୁ ବୀମା ରାଶି କିମ୍ବା ଫ୍ୟାମିଲି ପେନ୍ସନ୍ ମଧ୍ୟ ମିଳୁନାହିଁ। ଏ ବିଷୟରେ ସମ୍ପୃକ୍ତ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରି ନିରାଶ ହେବା ପରେ ସେମାନେ ମୁଖ୍ୟମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଧାରଣାରେ ବସିଛନ୍ତି ବୋଲି ଧାରଣାରତ କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ମାଉସୀ, ଆପଣଙ୍କ ନାଁଟା?
ସାବିତ୍ରୀ ସେନାପତି। ମୋର ବେଉଆ କରିଦେଇଛନ୍ତି ଅଫିସ।
ବୟସ କେତେ ହେଲାଣି?
ମୋର ବୟସ 65।
କ'ଣ ପରିସ୍ଥିତି ହେଲା ଯେ ଆପଣ ଏଇ 65 ବର୍ଷରେ ଆସି କଲେକ୍ଟର ଅଫିସ ଆଗରେ ଧାରଣା ଦେଲେ?
ଆଉ କିଛି ନାହିଁ। ଆଜିକି 16 ମସିହା କତରୁ ମୋର ରିଟାୟାର ହେଇଗଲି। ଜୁନ୍ 30, 16/30 କତରୁ ମୁଁ ରିଟାୟାର ହେଇଗଲି। ମୋ କତରୁ ଆଉ ଗୋଟେ କି ପଇସା ନାହିଁ। ହାତ ଗୋଡ଼ ଭାଙ୍ଗିଗଲା ପୁରା। ହାତ ଆଖିକି ଦୁଖିଲାନି, କାନକୁ ଦୁଖିଲା, ଶୁଭିଲାନି। ଆଉ ମୋର ପରିସ୍ଥିତି ହେଲା, ମୋର ତ ଆଜି ମରିବି କାଲି ମରିବି, ମୋର ଜଣା ପଡ଼ୁନାହିଁ।
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋର କିଛି ପଇସା କଉଡ଼ି ହେଲେ ମୁଁ ଟିକେ ଚଳିମି କି କରିବି, ଖାଇବି।
ଏ ବିଷୟରେ ଆପଣ ଆଗରୁ କାହା କାହାକୁ ଜଣେଇଛନ୍ତି?
ବହୁତ ଲୋକଙ୍କୁ ଆମର ଜଣା ହେଇଛି।
ପ୍ରତିଶ୍ରୁତି କ'ଣ ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ ପ୍ରାୟ ସେ କହିଥିଲେ ଆମକୁ ଦେବେ ବୋଲିକି କହିଲେ ଆଉ।
କେବେ ଦେବେ ବୋଲି କହିଥିଲେ?
ଆଉ କେବେ ଦେବେ ବୋଲି ଆମର ଆମ ଜେନା ବାବୁ, ଆମେ ସବୁ ଆମ ସେକ୍ରେଟାରୀ ସବୁ ଜଣେଇ ଦେଇ, ସବୁ ଦୁଃଖ କଥା ଆମର କହିଦେଇ, ଆମେ ବାରମ୍ବାର କେତେ କେତେ ଯିବା? 5 ବର୍ଷ ହେଲା ଆମେ ରିଟାୟାର ହେଇଗଲୁ। ଆଉ 5 ବର୍ଷ ହେଲା ଆମେ କେଇଠିକି ଯିବା, କିଛି କରିବା? ଯେତେବେଳେ ଅଫିସ ଯିବାକୁ ତ କେହି ତ ଶୁଣୁନାହାନ୍ତି, କରୁନାହାନ୍ତି। ତାହେଲେ ଆମ ସେଇ ସେକ୍ରେଟାରୀ, ଆମ ଚେୟାରମ୍ୟାନ୍, ଆମ ସମସ୍ତଙ୍କୁ ଯିଏ ଅଛନ୍ତି ସେଇମାନଙ୍କୁ ଆମେ ଜଣେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ। କାଲି କୋଚିକି ଯାଇଛୁ, ଖାଇବା ବିନା ପଡ଼ିଯାଇଛେ।
ଯେତେ ଆପଣଙ୍କ ଯେତେ ଜଣେଇଲା ପରେ କେହି ନ ବୁଝିଲେ ଆପଣ ଧାରଣା ବସୁଛନ୍ତି?
ହଁ।
ଏବେ କେତେ ଦିନ ଯାଏଁ ବସିବେ ଏମିତି?
ଆଉ ବସିବେ ଯଦି ଆମ ମରିଗଲି, ମରିଗଲି, ଯେମିତି ମରିଯିବି ଏଠି, ଆଉ ମୋର ଆଉ ଘରକୁ
ଯେତେ ସମୟ ଯାଏଁ ଆପଣଙ୍କ କଥା କେହି ନ ବୁଝିବେ, ଆପଣ ଅନଶନରେ ବସିବେ?
ନା, ହଁ, ବସିବି। ମୋର ଏଇଠି ମରି ତ ଯଦି ମରିଯିବି, ମୋର ବି ସେଇ ଆଉ ଘରକୁ ଫେରିବାର ଲାଭ ମୋର।
ଆପଣ ଆଗରୁ କଲେକ୍ଟରକୁ ଜଣେଇଥିଲେ ଏ ବିଷୟରେ?
ହଁ, ସବୁ।
କଲେକ୍ଟର କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସବୁ ମୋର ଆଉ ମନ ରଖୁନି ବାପ। ମୋର 5 ବର୍ଷ ହେଲା ମୋ ପରିସ୍ଥିତି ଖରାପ ହେଇଗଲାଣି, ମୁଁ କିଛି କହିପାରୁନି। ମୋ ଝିଅ ଥରୁଛୁ। ମୁଁ ଖାଲି ମାନେ ବାଧ୍ୟ ଅବସ୍ଥାରେ ମୁଁ ଆସିବି। ପଡ଼ିତେ ପଡ଼ିତେ ମରିଯିବି ବି, ମୁଁ ଯାଇପାରିବିନି। ଆଉ ଘରକୁ ଯାଇକି ଲାଭ ମୋର କିଛି ହବ? ମୋର କିଏ ମୋ ମୁହଁର ପାଣି ଦେବ? 30,000 ଟଙ୍କା ଧାର ଉଧାର କରିକି ସବୁ ଏଇ ହାତ କଲେ ହାତ ପର୍ଯ୍ୟନ୍ତ ଆଗକୁ ଆଉ।
କୋଉଠି ଜବ୍ କରୁଥିଲେ କି?
ଆଜ୍ଞା।
ଚାକିରି କ'ଣ କରୁଥିଲେ?
ଆଜ୍ଞା?
ଚାକିରି କ'ଣ କରୁଥିଲେ?
ଚାକିରି କରିଥିଲି, ପିଡବ୍ଲ୍ୟୁଡିର ଚାକିରି କରିଥିଲି।
ଯେ ଆପଣଙ୍କୁ ଆଜିକି 5 ବର୍ଷ ହେଲାଣି, ରିଟାୟାର ହେଲା ପରେ ମଧ୍ୟ ଆପଣଙ୍କୁ ପେନସନ୍ ବି ମିଳୁନାହିଁ?
ନା, ମିଳୁନି।
ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି, କେବେ ବି ଆପଣଙ୍କୁ ଦେଇନାହାନ୍ତି?
ନା, ଦେଇନାହାନ୍ତି। ମୋର ସବୁ ମୋ ଦୁଃଖ କୁହେ, ମୋ ପିଲାନି କି ହାଟି ମୋର ଆଉ ମୋତେ ଆସିପାରେନି। କେତେ ଥର ଯିବି ତେବେ ଯାଇ ଯାଇ ବିଷ ପଚାରିଲା, ମୁଁ ନା, ମୋର ଆଉ ଅଫିସକି ଯିବି ନାହିଁ, ମୋର ଆଉ ଯିବିନି, ଏତେ ବାଟ ଯାଇପାରିବି, ଉପାସ ଗୋଟେ ପଡ଼ିକିରି ଖାଇବି। ଏଇ ଝିଅ ସହିତ ଖାଇବା ବିନା।
ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ବାଲି ମାଫିଆଙ୍କ ରାଜୁତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିଷେଧାଜ୍ଞାକୁ ବେଖାତିର କରି ପ୍ରତିଦିନ ଉଠାଯାଉଛି ବାଲି। ବିବରଣୀରୁ ଜଣାପଡ଼ିଛି ଯେ ସୁବର୍ଣ୍ଣରେଖାର ବାଲି ସୈରାତକୁ ଏନ୍ଜିଟି ପକ୍ଷରୁ ବାଲି ଉତ୍ତୋଳନକୁ ନିଷେଧ କରାଯାଇଅଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୈରାତଗୁଡ଼ିକରେ 144 ଧାରା ଜାରି ମଧ୍ୟ କରିଛନ୍ତି। ତଥାପି ସେକ୍ସରାଇ ଅଞ୍ଚଳରେ ବାଲି ଚୋରି ଦିନକୁ ଦିନ ବଢ଼ି ଚାଲିଛି। ପ୍ରତିବାଦରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ସୈରାତଗୁଡ଼ିକରେ 2019 ମାର୍ଚ୍ଚ 18 ତାରିଖରୁ ଏନ୍ଜିଟିର ନିର୍ଦ୍ଦେଶ କ୍ରମେ ଲିଜ୍ ବାତିଲ କରାଯାଇଅଛି। ମାତ୍ର ସ୍ଥାନୀୟ ପ୍ରଶାସନ ତରଫରୁ ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ବ୍ୟାପକ ଅନିୟମିତତା ହେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ରୂପସାସ୍ଥିତ ନୀଳମଣି କଲେଜରେ ଭାରତୀୟ ସମାଜ ଓ ଗାନ୍ଧୀବାଦ ଶୀର୍ଷକର ଆଲୋଚନା ଚକ୍ର ହୋଇଯାଇଛି। ସଦର ବ୍ଲକ ଅନ୍ତର୍ଗତ ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଭାରତୀୟ ସମାଜ ଓ ଗାନ୍ଧୀବାଦ ଶୀର୍ଷକ ଆଲୋଚନା ଚକ୍ର ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରାଧ୍ୟାପକ କାଳୀଚରଣ ଲେଙ୍କା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ଗାନ୍ଧୀବାଦର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରସ୍ଥିତ ଓଡ଼ିଶା ଜାତୀୟ ସେବା ଯୋଜନା ଆଞ୍ଚଳିକ ନିର୍ଦ୍ଦେଶାଳୟର ଯୁବ ଅଧିକାରୀ ପୀୟୁଷ ପାରାଞ୍ଜାପେ ଏହି ଆଲୋଚନା ଚକ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ସମାଜର ବିକାଶରେ ସାମିଲ ହେବାକୁ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ। ପାରଳାଖେମୁଣ୍ଡି ସ୍ଥିତ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ସୁବୀର ତୁଙ୍ଗ, ମାଣିଦାସ୍ଥିତ ଶହୀଦ ମେମୋରିଆଲ କଲେଜର ଅଧ୍ୟାପକ ଡକ୍ଟର ଦିଲ୍ଲୀପ କୁମାର ଭୋଇ, ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ସୁଧୀର କୁମାର ମୁଦୁଲି ଓ ଅବସରପ୍ରାପ୍ତ ପ୍ରାଧ୍ୟାପକ ରଜନୀକାନ୍ତ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଗାନ୍ଧିଜୀଙ୍କ ଅହିଂସା ନୀତି ଓ ଶାସ୍ତ୍ରୀଜୀଙ୍କ ଶାନ୍ତିନୀତି ଉପରେ ବିଶଦ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଗୌରାଙ୍ଗ ପଣ୍ଡା ଆଲୋଚନା ଚକ୍ରର ବିଷୟବସ୍ତୁ ଉପରେ ପ୍ରାରମ୍ଭିକ ସୂଚନା ଦେବା ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରୋଗ୍ରାମ ଅଫିସର ଲାଖିରାମ ହାସଦା ଆଲୋଚନା ଚକ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଗାନ୍ଧୀବାଦ ଭାରତୀୟ ସମାଜକୁ ବାସ୍ତବ ଦିଗ୍ଦର୍ଶନ ଦେଇପାରିବ ବୋଲି ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିବା ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନେ ଗାନ୍ଧୀବାଦ ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ଏହି ଆଲୋଚନା ଚକ୍ରରେ ପରାମର୍ଶ ଦିଆଯାଇଅଛି। ଶେଷରେ ଅଧ୍ୟାପକ ସତ୍ୟେନ୍ଦ୍ର କୁମାର ପାଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।